ନେତାଜୀ ଜୟନ୍ତୀ ଅବସରରେ ଭୁବନେଶ୍ବରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଛନ୍ତି ଅନେକ ନେତା, ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତି। ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସେ ତ ସବୁବେଳେ କହୁଥିଲେ, ମୋତେ ବ୍ଲଡ଼ ଦିଅ, ମୋତେ ଦିଅ, ମୁଁ ତୁମ ଦେଶକୁ ସ୍ୱାଧୀନ ଦେବି, ରକ୍ତ ଦେଲେ ମୁଁ ଦେଶକୁ ସ୍ୱାଧୀନ ଦେବି। ତେଣୁକରି ଯୁବକମାନଙ୍କୁ ମଧ୍ୟ ସେମିତି କହିଥିଲେ, ଯୁବକ ଯଦି ଆଗେଇବ ତାହେଲେ ନିଶ୍ଚିତ ଏ ସହର ଆଗେଇବ, ରାଜ୍ୟ ଆଗେଇବ, ଦେଶ ମଧ୍ୟ ଆଗେଇବ। କାରଣ ଯୁବକ ନ ରହିଲେ କୌଣସି କାମ। ତେଣୁକରି ଆମ ଯୁବକମାନେ ସବୁବେଳେ ପଥଭ୍ରଷ୍ଟ ନ ହେଇକରି ସଠିକ୍ ମାର୍ଗରେ ଏବଂ ସଠିକ୍ ଦିଗରେ ଯିବା ପାଇଁ ନେତାଜୀ ଆହ୍ୱାନ କରିଥିଲେ। ସେଇ ଆହ୍ୱାନଟାକୁ ସବୁବେଳେ ମନେ ପକାଇ ଯୁବକମାନେ ଆଗେଇ ଗଲେ ତାଙ୍କ ଜୀବନରେ ଅନେକ ଲକ୍ଷ୍ୟ ଅଛି, ଅନେକ ବାଟ ଅଛି, ସେ ବାଟରେ ମଧ୍ୟ ଆଗେଇ ପାରିବେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କଲୁ। ନିଶ୍ଚିତ ଭାବେ ଦେଶ ପାଇଁ ତାଙ୍କ ତ୍ୟାଗ ଏବଂ ସମର୍ପିତ ଭାବନା ସବୁବେଳେ ଆମକୁ ପ୍ରେରଣା ଦେବ।
ଆଜି ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ, ତା ସହିତ ବୀର ସୁରେନ୍ଦ୍ର ସାଏ, ଏ ଦୁଇ ବରପୁତ୍ର ଓଡ଼ିଆ ଜାତିକୁ ଆଗାମୀ ବର୍ଷ ବର୍ଷ ଧରି ପ୍ରେରଣା ଦେଉଥିବ। ଏ ଓଡ଼ିଆ ଜାତିର ଯେଉଁ ବୀରତ୍ୱର ଗାଥା, ସ୍ୱାଧୀନତା ସଂଗ୍ରାମରେ ଯେଉଁ ଯୋଗଦାନ, ଇଏ ଆମକୁ ପ୍ରେରଣା ଦେବ।
ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ଯେଉଁ ସେ ତ୍ୟାଗ କରିଥିଲେ ଏବଂ ପ୍ରାଣଦାନ କରିଥିଲେ, ସେଥିପାଇଁ ଆଜି ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତି ଉତ୍ସାହିତ ହେବାର ଅଛି ଏବଂ ଦେଶର ଯେଉଁ ସ୍ୱାଧୀନତା ପ୍ରତି ଏବଂ ଗଣତନ୍ତ୍ର ପ୍ରତି ଯେଉଁ ସଙ୍କଟ ଆସିଛି, ସେ ସଙ୍କଟରୁ ମୁକ୍ତ ହେବା ପାଇଁ ସମସ୍ତେ ଉଦ୍ୟମ କରିବାର ସମୟ ଆସିଛି।
ଓଡ଼ିଶା ମାଟିର ଏହି ସୁଯୋଗ୍ୟ ସନ୍ତାନ, ଅନନ୍ୟ ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ କି ଆଜାଦ ହିନ୍ଦ ବାହିନୀ ଯାହା ନେତାଜୀଙ୍କ ନେତୃତ୍ୱରେ ଗଠିତ ହେଇଥିଲା, ଯାହା ଓଡ଼ିଶା ମାଟିରେ ପୁନର୍ଗଠିତ ହେଇଛି, ତାହା ପକ୍ଷରୁ ଦେଶପ୍ରେମ ଦିବସ ଭାବରେ ପାଳନ କରାଯାଉଛି। ଆମେ ଏଠି ଏକାଠି ହେଇଛୁ ଆମ ନେତା, ଆମର ସୁପ୍ରିମ କମାଣ୍ଡର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ସଲାମ ଜଣାଇବା ପାଇଁ।